ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
1ରୁ 3 ଯାଏଁ ରାଜ୍ୟରେ ହାଲୁକା ବର୍ଷା ସହ କୋହଲା ପାଗ। ଆସନ୍ତା 1 ତାରିଖରୁ ରାଜ୍ୟରେ ହାଲୁକା ବର୍ଷା ହେବ। ବଙ୍ଗୋପସାଗରରୁ ଥଣ୍ଡା ପବନ ବହିବ। ଏହା ଦକ୍ଷିଣ ଓଡ଼ିଶା ବର୍ଷା କରାଇବ। 3 ତାରିଖ ଯାଏଁ ହାଲୁକା ବର୍ଷା ସହ ପାଗ କୋହଲା ରହିବ। ରାଜ୍ୟରେ ଶୀତ ଅନୁଭୂତି ହେବା ଆରମ୍ଭ ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଛଅ ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ଥିଲା। ଉଦୟଗିରିରେ 13.5 ଡିଗ୍ରୀ, ଫୁଲବାଣୀରେ, କୋରାପୁଟରେ, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, ସିମିଳିଗୁଡ଼ାରେ ପାରଦ 15 ଡିଗ୍ରୀ ରହିଥିଲା। ଅନୁଗୁଳ ଓ ଭବାନୀପାଟଣାରେ 16 ଡିଗ୍ରୀ, କେଉଁଝରରେ 16.4, ସୋନପୁରରେ 16.9, ନବରଙ୍ଗପୁରରେ 17.4 ଓ ରାଉରକେଲାରେ 18.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବଙ୍ଗୋପସାଗରରୁ ତରଙ୍ଗିତ ଜଳବାଷ୍ପ ଭରା ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲାରେ 1ରୁ 3 ତାରିଖ ଯାଏଁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଚ୍ୟାନେଲ ପାଇଁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଅଞ୍ଚଳର ବର୍ଷାର ସଠିକ୍ ଆମ ଚ୍ୟାନେଲ ମାଧ୍ୟମରେ ନ୍ୟୁ ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜିଲ୍ଲାରେ କୁହୁଡ଼ି ହେବ ବୋଲି ପୂର୍ବାନୁମାନ କରାଯାଉଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି ଅପଡ଼େଟ୍ ନ୍ୟୁଜ୍ ନେଇକି ଆସିବି।